ଆଜି ସକାଳେ କ୍ରାଇମବ୍ରାଞ୍ଚ ଆସିଥିଲେ। ସେ ତ କଣ୍ଟିନ୍ୟୁ ଆସୁଛନ୍ତି, ସେମାନେ ତାଙ୍କର ଇଏ ଫର୍ମାଲିଟିସ୍ କରୁଛନ୍ତି ସବୁ। ଆଜି ଆସିଥିଲେ ସେମାନେ, ମୋତେ ଖାଲି ଆମକୁ ଏଭିଡେନ୍ସ ହିସାବରେ ରଖିଲେ। ରଖିକି ସବୁ ଘର ତନ୍ନ ତନ୍ନ କରି ଯାଞ୍ଚ କଲେ। ଯାଞ୍ଚ କଲେ, କିଛି ପାଇଲେନି। କିଛି ମେଡ଼ିସିନ କାଗଜପତ୍ର, ତାଙ୍କର ପ୍ରେସକ୍ରିପସନ୍ ଏସବୁ ପାଇଲେ। ବ୍ୟାଙ୍କ ଆକାଉଣ୍ଟ କିଛି ନେଲେ, ସେ ସବୁ ନେଇଗଲେ। ଆମକୁ ପଚାରିନାହାନ୍ତି, କହିଲେ ଆମର ଫୋନ୍ ନମ୍ବର ନେଇଛନ୍ତି, କହିଲେ ଦରକାର ପଡ଼ିଲେ ଆମେ ଆପଣଙ୍କୁ ଡକେଇବୁ, ଡକେଇଲେ ଆପଣ ଆସିବେ ବୋଲି କହିଛନ୍ତି। ଗୋପାଳ ଦାସ ଜଣେ ବହୁତ ଭଦ୍ର ନମ୍ର ବ୍ୟକ୍ତି ଆଉ ପୁରା cool and calm and quiet ଲୋକ ସେ, ବହୁତ ଜେଣ୍ଟଲମ୍ୟାନ୍ ସେ ଜଣେ। ଆଉ ସେ ହଠାତ୍ କିନା ଏମିତି କ'ଣ ହେଲା, ଆମେ ବି ଚିନ୍ତା କରିପାରୁ। ମୁଁ ତ 100% ଜାଣିଛି ତାଙ୍କର ଦେହ ଖରାପ ଅଛି। ସିଏ ଯେତେବେଳେ ଆସନ୍ତି, ତାଙ୍କ ବ୍ୟବହାରରେ ତାଙ୍କର ଫରକ ଦେଖାଯାଏ। ସିଏ ଆସିଲେ ମୋତେ ଜେନେରାଲି ନମସ୍କାର ଭାଇନା ବୋଲି କହିବେ। ଯେତେବେଳେ ତାଙ୍କର ପାଗଳ ଉଠି ଯାଇଥିବ, ସେ ରାସ୍ତାଘାଟ କେଉଁଠି ଦେଖିବେନି, ପୁରା ସାଷ୍ଟାଙ୍ଗ ପ୍ରଣାମ କରି ସେ ଶୋଇପଡ଼ନ୍ତି। ସେ ଆସିଲେ ଏଠି କାହା ସହିତ କଥାବାର୍ତ୍ତା କରନ୍ତିନି। ସେ ବହୁତ କମ୍ ଆସନ୍ତି। ତାଙ୍କର ପଛପଟେ ତାଙ୍କର ଗାଁଟା, ସେ ଗାଁରେ ସେ ରୁହନ୍ତି। ଏଇଠି ଆସିଲେ ଆମର ଜଷ୍ଟ ଆସିଲେ କ'ଣ ଅଳ୍ପ ସମୟ କଥାବାର୍ତ୍ତା ହେବେ, ଇଏ କରିବେ। ଘଣ୍ଟାଟେ ଖଣ୍ଡେ, ଘଣ୍ଟାଟେ ଦେଢ଼ ଘଣ୍ଟା, 2 ଘଣ୍ଟା ପୁରା ଓଭରଅଲ୍ ତାଙ୍କ ଘରଟା ସର୍ଚ୍ଚ କଲେ। ଘର ତ ବହୁତ ବଡ଼ ଘର ନାହିଁ, ଛୋଟିଆ ଘରଟା ତାଙ୍କର, ପୁରା ସର୍ଚ୍ଚ କଲେ। ତାଙ୍କର ମେଡ଼ିକାଲ ଡକ୍ୟୁମେଣ୍ଟସ୍ କିଛି ନେଲେ, ପ୍ରେସକ୍ରିପସନ୍, ଲ୍ୟାବ୍ ଟେଷ୍ଟର ସବୁ ଇଏ, ଆଉ ବ୍ୟାଙ୍କ ଆକାଉଣ୍ଟ, ପାନ୍ କାର୍ଡ଼, ଏସବୁ କ'ଣ କ'ଣ କିଛି ନେଲେ ଆଉ।